ବିରୋଧୀ ଦଳ ନେତାଙ୍କୁ ଭେଟିଲେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟକ ସଂଘ। ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ସଂଘର ଏକ ପ୍ରତିନିଧି ଦଳ ନବୀନ ନିବାସରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଓଡ଼ିଶାରେ ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ ସେମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ନେଇ ତାଙ୍କ ସହିତ ଆଲୋଚନା କରିଛନ୍ତି। ଆଲୋଚନା ସମୟରେ ଶିଶୁ ବାଟିକାରେ ଅଙ୍ଗନବାଡ଼ି କର୍ମୀଙ୍କୁ ଶିକ୍ଷକ ଭାବରେ ନିଯୁକ୍ତି ଦେବା, ପଦୋନ୍ନତି ତଥା ସେମାନଙ୍କ ସରକାରୀ କର୍ମଚାରୀ ମାନ୍ୟତା ଆଦି ପ୍ରସଙ୍ଗରେ ସେମାନେ ବିରୋଧୀ ଦଳ ନେତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମା ଏବଂ ଶିଶୁମାନଙ୍କ କଲ୍ୟାଣରେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନେ ଯେଉଁଭଳି ଗୁରୁ ଦାୟିତ୍ୱ ତୁଲାଇ ଆସୁଛନ୍ତି, ସେଥିପାଇଁ ସେମାନଙ୍କୁ ନବୀନ ଧନ୍ୟବାଦ ଜଣାଇବା ସହିତ ସେମାନଙ୍କର ସମସ୍ୟାର ସମାଧାନ ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହୋଇଛନ୍ତି ଆମ ସହିତ। ସୁଜାତା, କ'ଣ ଘଟଣା ଥିଲା? ନବୀନଙ୍କୁ ଅଙ୍ଗନବାଡ଼ି କର୍ମୀ କାହିଁକି ଭେଟିଥିଲେ?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଆଜି ନବୀନ ନିବାସରେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ମାନେ ନିଜର ବିଭିନ୍ନ ସମସ୍ୟା ନେଇ ବିରୋଧୀ ଦଳ ନେତାଙ୍କୁ ଭେଟିଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ଯେ କିଛି ଦିନ ତଳେ ଓଡ଼ିଶାରେ ଯୋଉ ଜାତୀୟ ଶିକ୍ଷାନୀତି ଲାଗୁ ହେଲା ଏବଂ ବାଲ ବାଟିକା ନାଁରେ ବର୍ତ୍ତମାନ ଯୋଉ କାର୍ଯ୍ୟ ଆରମ୍ଭ ହବ, ଅଙ୍ଗନବାଡି ପୂର୍ବରୁ ଥିଲା, ସେଇଟା ବର୍ତ୍ତମାନ ଶିଶୁ ବାଟିକା ନାଁରେ ନାମିତ ହୋଇ ଆରମ୍ଭ ହବାକୁ ଯାଉଛି ନୂଆ ଜାତୀୟ ଶିକ୍ଷାନୀତି ଅନୁସାରେ। ତ ଏହାକୁ ଦେଖିବାକୁ ଗଲେ ଦୀର୍ଘ ଦିନ ଧରି ଅଙ୍ଗନବାଡିରେ ଯେଉଁ ଦିଦି ମାନେ କାମ କରୁଛନ୍ତି, ସେମାନେ ଯେଉଁ କାର୍ଯ୍ୟ କରୁଛନ୍ତି ଛୋଟ ଛୋଟ ପିଲାଙ୍କ ପାଇଁ, ତାଙ୍କର ଯୋଉ ଗୁରୁ ଦାୟିତ୍ୱ ନିଭାଉଛନ୍ତି, ସେମାନଙ୍କୁ ଶିଶୁ ବାଟିକାରେ ନିଯୁକ୍ତି ମିଳିବ ନା ନାହିଁ, ସେମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ପ୍ରସଙ୍ଗ, ସରକାରୀ କର୍ମଚାରୀ ମାନ୍ୟତା ମିଳିବ କି ନାହିଁ, ସେମାନଙ୍କର ପଦୋନ୍ନତି ହେବ କି ନାହିଁ, ଆକୁ ନେଇ ସେମାନଙ୍କ ମନରେ ବର୍ତ୍ତମାନ ଏକ ଆଶା ଓ ଆଶଙ୍କା ସୃଷ୍ଟି ହୋଇଛି, ଯାହାକୁ ନେଇ ସେମାନେ ଆଜି ସନ୍ଧ୍ୟାରେ ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଏବଂ ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ ସେମାନେ ସମ୍ମୁଖୀନ ବା ସେମାନେ ସାମ୍ନା କରିବାକୁ ଯାଉଥିବା ବିଭିନ୍ନ ସମସ୍ୟା ନେଇ ତାଙ୍କ ସହିତ ଆଲୋଚନା କରିଛନ୍ତି, ଯାହାକୁ ନେଇ ବିରୋଧୀ ଦଳ ନେତା ଆଶ୍ୱାସନା ଦେଇଛନ୍ତି ଯେ ସେମାନଙ୍କର ଏଇ ଯୋଉ ସମସ୍ୟାକୁ ସିଏ ସରକାରଙ୍କ ପାଖରେ ପହଞ୍ଚେଇବେ ଏବଂ ସେମାନଙ୍କର ସମସ୍ୟାର ସମାଧାନ ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବ। ତ ଏଠି କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଜାତୀୟ ଶିକ୍ଷାନୀତି ଅନୁସାରେ ଓଡ଼ିଶାରେ ଶିଶୁ ବାଟିକା ଆରମ୍ଭ ହେବାକୁ ଯାଉଛନ୍ତି, ସେଇ ସମୟରେ ଅଙ୍ଗନବାଡି କର୍ମୀମାନେ ଯୋଉମାନେ ରହିଛନ୍ତି ସେମାନଙ୍କର କଣ ହବ, ତାକୁ ନେଇ ସେମାନଙ୍କର ଦ୍ୱନ୍ଦ୍ୱ ଆହୁରି ବଢିବାରେ ଲାଗିଛି, ଯାହାକୁ ନେଇ ସେମାନେ ଆଜି ଆଲୋଚନା କରିଛନ୍ତି ବିରୋଧୀ ଦଳ ନେତାଙ୍କ ସହିତ ଏବଂ ବିରୋଧୀ ଦଳ ନେତା ମଧ୍ୟ ତାଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ସେମାନଙ୍କର ଏଇ ସମସ୍ୟାର ସେ ସମାଧାନ କରିବା ପାଇଁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ଏବଂ କିଭଳି ସୁରୁଖୁରୁରେ ଏହି ସମସ୍ୟାର ସମାଧାନ ହବ ତା ଉପରେ ମଧ୍ୟ ଆଲୋଚନା କରିବେ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ସୁଜାତା, ଅଧିକ ସୂଚନା ପାଇଁ। ସୁଜାତା ମହାପାତ୍ର ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।